ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କେବେ ମିଳିବ କାଳିଆ ଟଙ୍କା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଖାସ୍ କରି ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତ ଡାକ୍ତର ଓ ନର୍ସଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ପକ୍ଷରୁ ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପରିବାରକୁ କୋଭିଡ ସହାୟତା ପ୍ରଦାନ କରାଯାଇଛି। ଶ୍ରମିକମାନଙ୍କୁ ଦୈନିକ ଧାର୍ଯ୍ୟ ମଜୁରୀ ସହିତ ଅତିରିକ୍ତ 50 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ମନରେଗା ଶ୍ରମିକ ପାଇଁ 65.83 କୋଟି ଟଙ୍କା କୋଭିଡ ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପାଇଁ ହେବ ବଡ଼ ଆନ୍ଦୋଳନ। ସୂଚନା ଅନୁସାରେ ଜୁଲାଇ 8ରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବେ ଚାଷୀ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 50 ବର୍ଷ ମଧ୍ୟରେ 17,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଅଂଶୁଘାତରେ। ପାଣିପାଗ ବିଭାଗ ଦ୍ୱାରା ଏକ ଆକଳନରୁ ଜଣାପଡ଼ିଛି, 1971 2019 ମଧ୍ୟରେ 706 ଥର ଅଂଶୁଘାତ ଭଳି ସ୍ଥିତି ଉପୁଜିଛି। ଏଥିରେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାରୁ ଅଧିକ ଲୋକ ପ୍ରାଣ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, କାରଣ ଲୋକମାନଙ୍କର ବିକାଶ ପାଇଁ ସମବାୟ ସମିତିଗୁଡ଼ିକୁ ଆହୁରି ସଶକ୍ତ କରାଯିବ। ଏନେଇ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ପ୍ରଭାବିତ ହେବନି ଗ୍ରାମାଞ୍ଚଳ ପିଲାଙ୍କ ପାଠପଢ଼ା, ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ବିଭିନ୍ନ ଗ୍ରାମରେ ନେଟୱାର୍କ ସମସ୍ୟା ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଭାରତର ଗ୍ରାମାଞ୍ଚଳରେ ବିଦ୍ୟାଳୟଗୁଡ଼ିକୁ ଡିଜିଟାଲାଇଜେସନ୍ କରିବାକୁ ଭାରତ ସରକାରଙ୍କ ସହଯୋଗରେ ଇସ୍ରୋ ସାଟେଲାଇଟ୍ ଟିଭି ଶ୍ରେଣୀଗୃହ ସ୍ଥାପନ କରିବାକୁ ରାଜି ହୋଇଛି, ଯାହାଫଳରେ ଏଣିକି ବିଭିନ୍ନ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ ବୋଲି ଜଣାପଡ଼ିଛି। ଖବର, ପତ୍ନୀଙ୍କୁ ଭରଣ ପୋଷଣ ନ ଦେଇପାରିଲେ ସ୍ୱାମୀ ଯିବେ ଜେଲ୍। ତା ସହିତ ଜେଲରେ ବି ବିଭିନ୍ନ କାମରେ ରହି ରୋଜଗାର କରିଥିବା ଅର୍ଥ ବି ଯିବ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏନେଇ କଟକ ହାଇକୋର୍ଟ ଏକ ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ନାଗରିକଙ୍କୁ ଲାଗିଲା ବଡ଼ ଝଟକା। ପେଟ୍ରୋଲ ଡିଜେଲ ପରେ ଏବେ ହିରୋର ମୋଟର ସାଇକେଲ 3800 ଟଙ୍କା ମହଙ୍ଗା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜୋରଦାର ଚାଲିଛି କରୋନା ଟିକାକରଣ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 34 କୋଟି 41 ଲକ୍ଷ ଲୋକକୁ କରୋନା ଟିକାକରଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡ଼ୁଆ। କାରଣ ତାଙ୍କ ବୟାନବାଜି ନେଇ ବିଭିନ୍ନ ସ୍ଥାନରେ ହୋଇଥିବା ଏତଲାର କାର୍ଯ୍ୟାନୁଷ୍ଠାନ ଉପରେ ରହିତାଦେଶ ଜାରି ଲାଗି ରାମଦେବ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବାବାଙ୍କ ଅପିଲକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା କଥା ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କ ଘୋଷଣା ପରେ ବି ସ୍ୱାଭାବିକ ହୋଇପାରୁନି ବସ୍ ସେବା। ସୂଚନା ଅନୁସାରେ ଲକଡାଉନ କଟକଣା କୋହଳ ହେବା ପରେ ଓଡ଼ିଶାର 20ଟି ଜିଲ୍ଲାରେ ବସ୍ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ 4 ଦିନ ପରେ ବି ରାଜ୍ୟରେ ସ୍ୱାଭାବିକ ହୋଇପାରିନି ବସ୍ ଚଳାଚଳ। ଏବେ ଯାତ୍ରୀଙ୍କ ଯାତାୟାତ ନଥିବାରୁ ହାତ ଗଣତି କେଇଟା ବସ୍ ଚାଲୁଛି, ଯାହାକୁ ନେଇ ବସ୍ ମାଲିକ ସଂଘ ଚିନ୍ତାରେ ପଡ଼ିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,340 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,310 ଟଙ୍କା ଥିବାର ସୂଚନା ମିଳିଛି। ଖବର, କୃଷି ଆଇନ ବିରୋଧରେ ଆହୁରି ଜୋରଦାର ହେବ ଦେଶରେ ଆନ୍ଦୋଳନ। ସେଥିପାଇଁ ମୌସୁମୀ ଅଧିବେଶନ ସମୟରେ ସଂସଦ ସାମ୍ନାରେ କେନ୍ଦ୍ରର ତିନି କୃଷି ଆଇନ ବିରୋଧରେ ପ୍ରତିଦିନ 200 କୃଷକ ବିରୋଧ ପ୍ରଦର୍ଶନ କରିବେ ବୋଲି ଚାଷୀ ସଂଗଠନ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଆସନ୍ତା 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବାର ସମ୍ଭାବନା ଅଧିକ ରହିଛି। ବର୍ତ୍ତମାନ କରୋନା ପାଇଁ ବିମାନ ବନ୍ଦର ଉନ୍ନତିକରଣ କାମ ବାଧାପ୍ରାପ୍ତ ହୋଇଥିବାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଖବର, ମହାମାରୀ କରୋନା ସମୟରେ ନିଜର ଜୀବନକୁ ବିପଦରେ ପକାଇଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦାବି କରିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକୁ ଆଗକୁ ବଢ଼ାଇବା ନିମନ୍ତେ ନବୀନ ସରକାରଙ୍କ ଅଭିନବ ତଥା ପ୍ରଗତିଶୀଳ ନୀତିକୁ ଜିନ୍ଦଲ ଷ୍ଟିଲ୍ କମ୍ପାନୀର ନିର୍ଦ୍ଦେଶକ ପ୍ରଶଂସା କରିଥିବାର ଜଣାପଡ଼ିଛି। ଖବର, ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମର ବଡ଼ ପଦକ୍ଷେପ। ସଟ୍ଡାଉନରେ ଘରୁ ବାହାରିଲେ ଅଟକାଇ କରାଯାଉଛି କରୋନା ଟେଷ୍ଟ। କେବଳ ଟେଷ୍ଟିଂ ନୁହେଁ, ବରଂ ଆଦାୟ କରାଯାଉଛି ମୋଟା ଅଙ୍କର ଜରିମାନା ବୋଲି ଜଣାପଡ଼ିଛି। ଖବର, ଡେଲ୍ଟା ଭାରିଏଣ୍ଟ ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇ ଦେଇଛି। ବିଭିନ୍ନ ଦେଶରେ ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏବେ ଏକ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏବେ ଆପଣଙ୍କୁ ସାଧାରଣ ଜ୍ୱର, ଥଣ୍ଡା ହୁଏ କିମ୍ବା ନାକରୁ ପାଣି ବାହାରେ, ତେବେ ଏହା ଡେଲ୍ଟା ଭାରିଏଣ୍ଟ ଲକ୍ଷଣ ହୋଇପାରେ ବୋଲି ଖବର ମିଳିଛି। ଖବର, କେବେ ମିଳିବ କାଳିଆ ଟଙ୍କା ଜାଣି ନିଅନ୍ତୁ। ସୂଚନା ଅନୁସାରେ ଚାଷୀ ଭାଇଙ୍କର ଉନ୍ନତି ପାଇଁ ନବୀନ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ଭୂମିହୀନ ଚାଷୀଙ୍କୁ କୋଭିଡ଼ ସହାୟତା 1000 ଟଙ୍କା ଅତିରିକ୍ତ ପ୍ରଦାନ କରାଯାଇଛି। ସେପଟେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କେବେ ମିଳିବ ଟଙ୍କା ଜାଣନ୍ତୁ। ଖରିଫ ଚାଷ ସମୟରେ, ଅର୍ଥାତ୍ ଅଗଷ୍ଟ ଶେଷ ପ୍ରଥମ ସେପ୍ଟେମ୍ବର ସୁଦ୍ଧା ଖରିଫ ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆରେ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ସରକାରୀ ସ୍କୁଲ ପିଲାଙ୍କ ଭିଡ଼ିଓ ହେଉଛି ଭାଇରାଲ। କାରଣ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ନେଇ ଟିପ୍ପଣୀ କରିଥିଲେ। ତାପରେ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ସୁଦ୍ଧା ଆସିପାରେ କରୋନାର ତୃତୀୟ ଲହର। ଦୈନିକ ସଂକ୍ରମିତ ହେବେ 1.5 ଲକ୍ଷରୁ 2 ଲକ୍ଷ। ଏନେଇ କେନ୍ଦ୍ର ସରକାରଙ୍କ କୋଭିଡ ପରାମର୍ଶଦାତା କମିଟି ଚେତାଇଛନ୍ତି। ଖବର, 12 ତାରିଖରୁ ଲଘୁଚାପ, 13 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷକ ମଧ୍ୟରେ 160 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ 14, ଆନ୍ଧ୍ର ଓଡ଼ିଶା ସୀମାରେ 11। ସେହିପରି ତେଲେଙ୍ଗାନାରେ 14 ମାଓବାଦୀଙ୍କ ମୃତ୍ୟୁ ହୋଇଥିବାର ମାଓବାଦୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିସିଲ୍ଡ ଟିକାକୁ ନେଇ ଆଇସିଏମ୍ଆର୍ କରିଥିବା ଗବେଷଣା ଏବେ ଚିନ୍ତାର କାରଣ ପାଲଟିଛି। କାରଣ କୋଭିସିଲ୍ଡ ଟିକାର ଡବଲ ଡୋଜ୍ ନେଇସାରିଥିବା 16.1 ପ୍ରତିଶତଙ୍କ ଠାରେ ଡେଲ୍ଟା ଭାରିଏଣ୍ଟ ବିରୋଧରେ ଆଣ୍ଟିବଡି ମିଳିନଥିବାର ଜଣାପଡ଼ିଛି। ଖବର, ମେସିନ୍ କରୁଛି ଶ୍ରମିକମାନଙ୍କ ମନରେଗା କାର୍ଯ୍ୟ, ଓଡ଼ିଶା ସରକାରଙ୍କ ଯୋଜନା ମାରୁନି ତ ଫେଲ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଓଡ଼ିଶାବାସୀଙ୍କ ପାଖରେ କାମର ଅଭାବ ଦେଖାଦେଇଛି। ସେଥିପାଇଁ ଓଡ଼ିଶା ସରକାର ରାଜ୍ୟର ସମସ୍ତ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବେଗୁନିଆ ବ୍ଲକ ଅଞ୍ଚଳରେ ମନରେଗାରେ ଶ୍ରମିକମାନଙ୍କୁ କାମ ମିଳୁନଥିବା ବେଳେ ମେସିନ୍ ଲଗାଇ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଛି ମିନିଟର ବର୍ଷାରେ ବେହାଲ ହେଲା ରାଜଧାନୀ ଭୁବନେଶ୍ୱର। ଇସ୍କନ ସମ୍ମୁଖ ରାଜରାସ୍ତାରେ ପାଣିର ପ୍ରଖର ସୁଅ ଦେଖିବାକୁ ମିଳିଥିଲା। ବୁଡ଼ିବାକୁ ବସିଥିଲା କାର ଓ ଅଟୋ ରିକ୍ସା। ସେପଟେ ବଜ୍ରଘାତରେ 32 ଗୋରୁ, 36 ମେଣ୍ଢା ମୃତ୍ୟୁବରଣ କରିଛନ୍ତି କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯାଇଛି। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ଏହାସହ ରଥଯାତ୍ରାର 40 ଘଣ୍ଟା ପୂର୍ବରୁ ପୁରୀରେ ଲାଗୁ ହେବ କର୍ଫ୍ୟୁ। ତାହା ସହିତ କୌଣସି ବ୍ୟକ୍ତି ନିଜ ଛାତ ଉପରେ ଛିଡ଼ା ହୋଇ ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର, ବିଗ୍ ବିଙ୍କ ଘରେ ବୁଲିବ ବୁଲଡୋଜର, ବିଏମ୍ସି ଭାଙ୍ଗିବ ଅମିତାଭ ବଚ୍ଚନଙ୍କ ଘର। ମିଳିଥିବା ସୂଚନା ଅନୁସାରେ ଅମିତାଭଙ୍କ ଜୁହିସ୍ଥିତ ବଙ୍ଗଳାର 8ରୁ 9 ଫୁଟ ଯାଏଁ ଭାଙ୍ଗିପାରେ ବିଏମ୍ସି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। କରୋନାରୁ ସୁସ୍ଥ ହେବା ପରେ କୋଭିସିଲ୍ଡ ନେଇଥିଲେ ଅଧିକ ସୁରକ୍ଷିତ ରହିବେ ବୋଲି ଜଣାପଡ଼ିଛି। ଖବର, ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ସିଂହାସନ ଓ ବେଦୀ ଚତୁଃପାର୍ଶ୍ୱରେ ପଡ଼ିଲା ପଟା ବୋଲି ଜଣାପଡ଼ିଛି। ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 67 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 19 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ, ଉଗାଣ୍ଡା ପରେ ସର୍ବିଆର ଜଣେ ଆଥଲେଟ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏଭଳି ଭାବେ ଅଲିମ୍ପିକ ପୂର୍ବରୁ କରୋନା ସଂକ୍ରମିତ ଚିହ୍ନଟ ହେବେ, ତାହେଲେ ଆଗକୁ କରୋନା ସଂକ୍ରମଣ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ। ଜାମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ଶ୍ରୀନଗରରେ ଡ୍ରୋନ୍ ଉପରେ ଲାଗିଲା ପ୍ରତିବନ୍ଧକ ବୋଲି ଜଣାପଡ଼ିଛି। ଖବର, ବଞ୍ଚାଇ ଦେଲା କରୋନା ଟିକା। ଆମେରିକାର ବିଶିଷ୍ଟ ଡକ୍ଟର କହିଲେ, ଗତ 6 ମାସ ମଧ୍ୟରେ ଆମେରିକାରେ ଯେତିକି ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ 99.5% ଲୋକ ଟିକା ନେଇନଥିଲେ। ସେଥିପାଇଁ ମୃତ୍ୟୁହାର ବଢ଼ି ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟିକା ନେଇଥିବାରୁ କରୋନା ମୃତ୍ୟୁହାର କମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ଦେଶ ସହିତ ଶତ୍ରୁତା କରିବା ଚୀନ ପାଇଁ ପଡ଼ୁଛି ମହଙ୍ଗା। କାରଣ ପାକିସ୍ତାନ ବ୍ୟତୀତ ଅନ୍ୟ କୌଣସି ଦେଶ ଚୀନ ଠାରୁ ଅସ୍ତ୍ରଶସ୍ତ୍ର କିଣିବାକୁ ନାରାଜ ଥିବାର ଜଣାପଡ଼ିଛି। ଖବର, ଜୁଲାଇରୁ ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ଲାଇସେନ୍ସ ପାଇଁ ଦେବାକୁ ପଡ଼ିବ ନାହିଁ ଆଉ ଡ୍ରାଇଭିଂ ଟେଷ୍ଟ। ନୂଆ ନିୟମ ମୁତାବକ, ଯଦି ଆପଣ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଆଉ ଦେବାକୁ ପଡ଼ିବନି। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଗୁଡ଼ିକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି, ଯେଉଁଠି ଆପଣ ସହଜରେ ଦୁଇରୁ ଚାରି ଚକିଆ ଗାଡ଼ି ଚଲାଇ ଶିଖି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଲିମ୍ପିକ ଟିକଟ ନେଇ ଓଡ଼ିଶା ଫେରିବା ପରେ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ଓ ଦେଶବାସୀଙ୍କ ଆଶୀର୍ବାଦ କାମନା କଲେ ଦୂତି ଚାନ୍ଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପୁଷ୍କର ସିଂ ଧାମି ବୋଲି ଜଣାପଡ଼ିଛି। ଖବର, ଦକ୍ଷିଣ ଫିଲିପାଇନ୍ସରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ, 17 ମୃତ, 40ରୁ ଅଧିକ ଆହତ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।